ଥାଲୁକୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଆନନ୍ଦ ଚନ୍ଦ୍ର ବାରିକ।
କ'ଣ ଆପଣଙ୍କର ପଞ୍ଚାୟତ ସଂଲଗ୍ନ ମଙ୍ଗଳପୁର ବଜାରରେ କ'ଣ ଜମି ଜବରଦଖଲ ହେଇଛି ବୋଲି ଆମେ ଅଭିଯୋଗଟେ ପାଇଲୁ, କ'ଣ କହିବେ ଏ ସମ୍ପର୍କରେ?
କି ତହସିଲଦାରଙ୍କୁ ଭେଟିଥିଲି। ତହସିଲଦାର ମଧ୍ୟ କହିଲି ଯେ ମୁଁ ଲିଖିତ ଆକାରରେ ଦେଇପାରୁନି ଯେହେତୁ ସମୟ ଅଭାବରୁ, କିନ୍ତୁ ଏଇ ଜିନିଷ ହେଉଛି ଜବରଦସ୍ତ ହେଉଛି, ଘର ତିଆରି ଚାଲିଛି ରାତି ମାନେ, ତେଣୁ ଆପଣ ଟିକେ ତାକୁ ନଜର ଦେବେ। ଏବଂ ସେ ତହସିଲଦାର ସାର୍ କହିଥିଲେ ଯେ ଆପଣ ଟିକେ ଲିଖିତ ଆକାରରେ ଦେଲେ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ। ଆମ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ଜବରଦଖଲ କେତେ ଜଣ କରିଛନ୍ତି?
ଜବରଦଖଲ ସେଠି 2-3 ଜଣ, ମାନେ ଦୁଇ ବେପାରୀ, ଯେଉଁମାନେ ଚିପ୍ସ, ବାଲି, ସିମେଣ୍ଟ ରଡ୍ କରୁଛନ୍ତି, ସେଇମାନେ ହିଁ କରିଛନ୍ତି।
ଆପଣଙ୍କ ପରିଚୟ?
କୁମାର ପଣ୍ଡା। କିନ୍ତୁ ମଙ୍ଗଳପୁର ବଜାର ପୂର୍ବ ଯାଜପୁରକୁ ଛାଡ଼ିଲେ ଏଇଟା ହେଉଛି ଦ୍ୱିତୀୟ ବଜାର। ମଙ୍ଗଳପୁର ବଜାରର ଆପଣ 10ଟା 15ଟା ପଞ୍ଚାୟତକୁ ନେଇକି ମଙ୍ଗଳପୁର ବଜାର ଉପରେ ଲୋକ ହଜାର ହଜାର ଲୋକ ବସବାସ କରୁଛନ୍ତି। ଚାରିଟା ବ୍ଲକ ଉପରେ ନିର୍ଭର କରୁଛି, ଧାମନଗର, ଦଶରଥପୁର, ରାଜକନିକା, ଆପଣଙ୍କର ଆଳି, ତିନିଟା ଡିଷ୍ଟ୍ରିକ୍ଟ ଉପରେ ନିର୍ଭର କରୁଛି ହଜାର ହଜାର ଲୋକ। ଯେହେତୁ ମଙ୍ଗଳପୁର ବଜାରରୁ ଲେଫ୍ଟ ସାଇଡ଼୍ ଗଲାବେଳେ ଥାନାକୁ ଆମର ପାଞ୍ଚ ଛଅଟା ପଞ୍ଚାୟତକୁ ଯିବାର ମେନ୍ ରୋଡ଼, RNB road ଏବଂ RD road ଅଛି। ସେଠି ମଙ୍ଗଳପୁର ବଜାର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଜଣେ ଲୋକ ଆମେ ଦେଖୁଛୁ ରାସ୍ତା ଉପରେ ଇଟା ରଖୁଥିଲେ। ଏବେ ଦେଖିବାକୁ ମିଳୁଛି ସେଠି ଟିଣ ପକେଇ, ଲୁହା ପାଇପ୍ ପକେଇ କଂକ୍ରିଟ୍ ପୁରା କରିସାରିଲେଣି। ସେଟା ହେଉଛି ଥାଲୁକୁଡ଼ି ପଞ୍ଚାୟତର ଜାଗା ଆଉ ଏବଂ ଅନାବାଦୀ ଜାଗା। ତାର ଖାତା ନମ୍ବର, ପ୍ଲଟ୍ ନମ୍ବର ଆମେ କାଢ଼ିଛୁ। ସେଠି ଆପଣ ଯେତେ ଦେଖିବେ ସେ ସାଇଡ଼ରେ ଆମେ ଛୋଟବେଳେ ଦେଖିଥିଲୁ ସେ ରାସ୍ତାରେ କାହାରି ପର୍ସନାଲ ଜାଗା ନଥିଲା, ସେଟା ଅନାବାଦୀ ଗୋଚର। ଦି ସାଇଡ଼ କିଛି ମୁଷ୍ଟିମେୟ ଲୋକ ତାଙ୍କ ନିଜ ଜବରଦସ୍ତକୁ ନେଇକି ସାଧାରଣ ଲୋକଙ୍କ ଯିବା ଆସିବା ରାସ୍ତା ଶ୍ମଶାନ ସେଠି ଗୋଟେ ଡାହାଣ ପଟେ ଅଛି, ତାକୁ ମଧ୍ୟ ବନ୍ଦ କରିସାରିଲେଣି। ପ୍ରଶାସନକୁ ଅନୁରୋଧ କରୁଛୁ ତୁରନ୍ତ ଆର ଥାଲୁକୁଡ଼ି ସରପଞ୍ଚ ଏବଂ ମଙ୍ଗଳପୁର ସରପଞ୍ଚକୁ ବି ମଧ୍ୟ ଅନୁରୋଧ କରିବୁ, ଉଭୟ ଯାଇ ଆର କେମିତି ବିହିତ କାର୍ଯ୍ୟାନୁଷ୍ଠାନ ହେବ ଆମେ ତାଙ୍କ ପଛରେ ରହି ସହଯୋଗ କରିବୁ।
ଆପଣଙ୍କ ପରିଚୟ?
ସୁରେନ୍ଦ୍ର ପାତ୍ର, ଥାଲକୁଡ଼ି। ଯେଉଁ ରାଜସ୍ୱ ଗ୍ରାମରେ ଆମର ଯେଉଁ ରାଜସ୍ୱ ପ୍ଲଟକୁ ସେ ଜବରଦଖଲ କରି ସର୍ବସାଧାରଣକୁ ହଇରାଣ କରୁଛନ୍ତି ରାସ୍ତା ଉପରୁ ବାଲିଜରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 100 ମିଟର ଦୂରରେ, ଥାନା ଠାରୁ ମାତ୍ର 100 ମିଟର ଦୂରରେ ଏ ପ୍ରକାର ହେଉଛି। ମୋର ସରକାର ଜଣେ ରାଜସ୍ୱ ଗ୍ରାମର ବାସିନ୍ଦା ହିସାବରେ, ଥାଲୁକୁଡ଼ି ରାଜସ୍ୱ ଗ୍ରାମର ବାସିନ୍ଦା ହିସାବରେ ଏତିକି ଅନୁରୋଧ, ସରକାରଙ୍କର 5T ଆଧାରରେ ତୁରନ୍ତ ପଦକ୍ଷେପ ନିଆଯାଉ। ସରକାରୀ ରାସ୍ତାକୁ ବେଳେବେଳେ 75% ମାଡ଼ି ବସୁଛି। ରାସ୍ତାରେ ଗୋଟେ ଗାଡ଼ି ଆସିଲେ ଆଉ ଜଣେ ଅପୋଜିସନ ଆର ପାର୍ଟି ଅପେକ୍ଷା କରିବା ପାଇଁ ପଡ଼ୁଛି। ଦୁଇଟା ଗାଡ଼ି ଏକ ସମୟରେ ପାସ୍ କରିପାରୁନି।